RPF constable ଏବଂ RPF sub inspector post ବାହାରିଛି। RPF constable ପାଇଁ ମୁଁ ପୂର୍ବ ଭିଡ଼ିଓରେ ଡିଟେଲରେ କହିଦେଇଥିଲି ଏବଂ RPF ଇଏ ଭିଡ଼ିଓରେ ଆମେ RPFର ସବ୍ ଇନ୍ସପେକ୍ଟର ବିଷୟରେ ଜାଣିବା, ଯେଉଁଥିରେ କି 452 ପୋଷ୍ଟ ବାହାରିଛି କେବଳ ସବ୍ ଇନ୍ସପେକ୍ଟର। କ୍ୟାଟାଗୋରୀ ୱାଇଜ୍ ଯଦି ଆମେ ପୋଷ୍ଟ ଦେଖିବା, କ୍ୟାଟାଗୋରୀ ୱାଇଜ୍, ତେବେ ଏଥିରେ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 384 ପୋଷ୍ଟ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 68ଟା ପୋଷ୍ଟ ରହିଛି। ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 10% ରିଜର୍ଭେସନ୍, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 15% ରିଜର୍ଭେସନ୍ ରହୁଛି। ତେବେ ଏଥିରେ UR, SC, ST, OBC, EWS ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ରେ ମଧ୍ୟ ସେଇ କ୍ୟାଟାଗୋରୀରେ ଆପଣଙ୍କର ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ତ ଆପଣମାନେ ନିଜ ନିଜ କ୍ୟାଟାଗୋରୀରେ ଫର୍ମ ନିଶ୍ଚିତ ପକାଇବେ। ଓକେ, ତେବେ ପୋଷ୍ଟ ବିଷୟରେ ଆମେ ଜାଣିଗଲେ। ଏବେ ଆମେ ଜାଣିବା apply date, last date. Apply date ଏଥିରେ 15/4/2024ରୁ 14/5/2024 ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲାଏ ହେଉଛି। କରେକ୍ସନ୍ ଡେଟ୍ ମଧ୍ୟ ଅଛି 15/5ରୁ 24/5। ଆପଣ ଫର୍ମ ପକାଇଲା ବେଳେ କୌଣସି ଭୁଲଭାଲ କରିବେ ନାହିଁ। ଯଦି ବି କେତେବେଳେ କିଛି ଭୁଲ ହେଇଯାଉଛି, ତାହେଲେ ଆପଣଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ମଲ୍ଟିପୁଲ୍ ଫର୍ମ ଆପଣ ପକାଇବେ ନାହିଁ, କାରଣ ମଲ୍ଟିପୁଲ୍ ଫର୍ମ ପକାଇଲେ ଆପଣଙ୍କର ଅସୁବିଧା ହେଇପାରେ। ତେବେ ଏଥିରେ ଆପଣମାନେ ଅନଲାଇନ୍ ଆପ୍ଲାଏ ଯେଉଁ କରିବେ, ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର rrbbs.gov.in site, ଯେଉଁଟାକି ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଦେଖାଇବି। ଫାର୍ଷ୍ଟ ଆମେ ଜାଣିବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା ଏବଂ ହାଇଟ୍, କାରଣ ଇଏ ତିନିଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ବୟସ ନ ହେଉଥିବ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉନଥିବ, ତ ଆପଣ ଫର୍ମ ହିଁ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ତାପରେ ଯଦି ଆପଣମାନଙ୍କର ଯଦି ବି ଫର୍ମ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯଦି ହାଇଟ୍ ନାହିଁ, ତାହେଲେ ଆପଣମାନେ ରିଟିନ୍ କ୍ୱାଲିଫାଏ କରିକି ମଧ୍ୟ ହାଇଟ୍ରେ କଟିପାରନ୍ତି। ତେଣୁ ଫାର୍ଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଫାର୍ଷ୍ଟ ଦେଖିବା ବୟସ, ତାପରେ ଦେଖିବା ଶିକ୍ଷାଗତ ଯୋଗ୍ୟତା, ତାପରେ ହାଇଟ୍। ତେବେ ଏଥିରେ ଯେଉଁ ବୟସ ନେଉଛି, 1/7/2024କୁ ଆପଣଙ୍କର ବୟସ 20 ବର୍ଷରୁ 25 ବର୍ଷ ହେଉଥିଲେ ତ ଆପଣମାନେ ଆବେଦନ କରିପାରୁଥିଲେ ୟା ପୂର୍ବରୁ। କିନ୍ତୁ ବର୍ତ୍ତମାନ କରୋନା ପାଇଁ ଏଜ୍ ରିଲାକ୍ସେସନ୍, ଯେଉଁଟାକି 20ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର UR ପିଲା ଏବଂ OBC ପିଲା ଏଥିରେ 31 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି 3 ବର୍ଷ ରିଲାକ୍ସେସନ୍ ଏବଂ 5 ବର୍ଷ ରିଲାକ୍ସେସନ୍ SC ST ପିଲା, ଯେଉଁଟାକି 33 ବର୍ଷ ପିଲା, 33 ବର୍ଷ ପର୍ଯ୍ୟନ୍ତ ଏହାକୁ ଫର୍ମଟି ଆପ୍ଲାଏ କରିପାରିବେ। ଓକେ, ତେବେ ଡାଇରେକ୍ଟ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେଇଛି। ସେଇ ଡେଟ୍ ଅଫ୍ ବାର୍ଥରୁ ଅଧିକ ବା କମ୍ ହେଉନଥିଲେ ତ ଆପଣମାନେ ଆବେଦନ କରିପାରିବେ ନାହିଁ। ଫାର୍ଷ୍ଟ କଥା ହେଲା, ଆପଣମାନଙ୍କର ସମସ୍ତଙ୍କର ବୟସ ମିନିମମ୍ ଏଜ୍ ଯେଉଁ ରହିଛି 20 ବର୍ଷ, ତାମାନେ 1/7/2004 ପରେ ହିଁ ଆପଣମାନଙ୍କର ବୟସଟି ହେଉଥିବା ଦରକାର। ଏବଂ ଆପଣମାନେ SC ST ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ 1/7/2004ରୁ 2/7/1991 ଭିତରେ ହିଁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯଦି ହେଉଥିବ, ତ ଆପଣମାନେ ଆବେଦନ କରିପାରିବେ। OBC ପିଲା 2/7/1993 ଭିତରେ ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଥାଏ, ତାହେଲେ ଆବେଦନ କରିପାରିବେ। ଏବଂ UR, EWS ପିଲା 2/7/1996 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏହା ମଧ୍ୟ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ବି ଆପଣମାନଙ୍କୁ ଦେଇଦେଇଛି, କେଉଁ କେଉଁ ଡେଟ୍ ଭିତରେ ଆପଣମାନଙ୍କର ଏଜ୍ଟା ହେଇଥିବା ଦରକାର। ଓକେ, ଏବେ ଆମେ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ମାନେ ରେଜଲ୍ଟକୁ ୱେଟ୍ କରିଛନ୍ତି ବା ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ୱେଟ୍ କରିଛନ୍ତି, ସେମିତିରେ ଆପଣମାନେ ଆବେଦନ କରିପାରିବେନି। ଆପଣ କ୍ୱାଲିଫାଏ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର। ଓକେ, କମ୍ପ୍ଲିଟ୍ ମାନେ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ମାଗିଛି, ଗ୍ରାଜୁଏଟ୍ ମାଗିଛି। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ବା କୌଣସି ଇଞ୍ଜିନିୟରିଂ ଡିଗ୍ରୀ କରିଥାନ୍ତୁ ନା କାହିଁକି ବା କୌଣସି ବ୍ୟାଚଲର ଡିଗ୍ରୀ କରିଥାନ୍ତୁ, ତ ଆପଣମାନେ ଆବେଦନ କରିପାରିବେ। ତେଣୁ ଏଥିରେ ଗ୍ରାଜୁଏସନ୍, ନର୍ମାଲ୍ ଗ୍ରାଜୁଏଟ୍ ମାଗିଛି ଏବଂ ଆପଣମାନେ ଏ ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଥିବା ଦରକାର ଆପଣମାନଙ୍କର, ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ସାଲାରୀ ଆପଣମାନଙ୍କର 35,400 ରହୁଛି ବେସିକ୍ ପେ। ତା ସହିତ DA ଏବଂ ତା ସହିତ ଆଲାଉନ୍ସ ମିଶିକି ଆପଣମାନଙ୍କର ଏଥିରେ 55 to 60 thousand starting salary ଆପଣଙ୍କର ଆରମ୍ଭ ହେବ। ଓକେ, ତେବେ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ତାପରେ ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ହାଇଟ୍। କାରଣ ହାଇଟ୍ ନହେଲେ ଆପଣମାନେ ରିଟିନ୍ କ୍ୱାଲିଫାଏ କଲା ପରେ ବି କଟିବେ। ତେଣୁ UR, EWS, OBC ପିଲା ମେଲ୍ କ୍ୟାଣ୍ଡିଡେଟ୍ 165 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ 157 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର, ମାନେ ସେତିକି ବା ସେତିକିରୁ ଅଧିକ। SC ST 160 ଏବଂ SC ST female candidate 152 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର। ଏବଂ ଚେଷ୍ଟରେ 80 ଏବଂ 85, ଏଇଟା ଆପଣମାନଙ୍କର ନର୍ମାଲ୍ ଯେଉଁମାନେ ରହିଲେ। ଏବଂ SC ST ପିଲାମାନଙ୍କ ପାଇଁ 76ରୁ 81 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ହେଉଥିବା, ସରି, ଚେଷ୍ଟ ମାନେ ଏକ୍ସପେଣ୍ଡ କରିପାରୁଥିବା ଦରକାର। ଓକେ, ତ ମେଡ଼ିକାଲ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୱେଟ୍ ବିଷୟରେ ଡିଟେଲରେ କହିଦେବି। ତେବେ ଏବେ ଆମେ ଜାଣିବା, ଏ ଯେଉଁ ଅଫିସିଆଲି ଆମେ ଜାଣୁଛନ୍ତି, ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଏବେ ଜାଣିବା। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତାପରେ physical efficiency test, physical standard test ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ରହିଛି। ଓକେ, ତେବେ ଫାଷ୍ଟ ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟରେ ଆପଣମାନଙ୍କର 90ଟା କ୍ୱେଶ୍ଚନ୍ ଆସିବ, 120 ମିନିଟ୍ ଏବଂ ସେ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ହିସାବରେ ଆପଣଙ୍କର ଆସିବ। ଏବଂ ଏଥିରେ 1/3 ନେଗେଟିଭ୍ ମାର୍କିଂ ରହୁଛି ପର ଇଚ୍ ରଙ୍ଗ ଆନ୍ସର୍ ପାଇଁ। ନର୍ମାଲାଇଜେସନ୍ ମାର୍କ ମଧ୍ୟ ରହିବ। ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ମିନିମମ୍ ପରସେଣ୍ଟେଜ୍ ରହୁଛି UR, EWS, OBC ଆଉ OBC ପାଇଁ ଏଥିରେ 35% ମିନିମମ୍ ଆପଣଙ୍କର କ୍ୱାଲିଫାଇଂ ମାର୍କ, SC ST ପାଇଁ 30% minimum qualifying mark ରହୁଛି। ଓକେ, ତେବେ ଏଥିରେ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ, ଫାଷ୍ଟ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ତା ପାଇଁ ସିଲାବସ୍ ଦେଇଦେଇଛି। ମ୍ୟାଥ୍ରେ 35ଟା କ୍ୱେଶ୍ଚନ୍, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 35ଟା କ୍ୱେଶ୍ଚନ୍, ଜେନେରାଲ ଆୱାରନେସ୍ରେ 50ଟା କ୍ୱେଶ୍ଚନ୍। ଏବଂ ଏହାର କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଆପଣମାନେ ଟପିକ୍ ୱାଇଜ୍ ଦେଖିପାରୁଥିବେ। ସେଇ ହିସାବରେ ହିଁ ଆପଣମାନେ ପଢ଼ାପଢ଼ି କରିବେ। ଏବଂ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି, ଯେଉଁଥିରେ କି ବୁକ୍ ଏବଂ ତାର ସିଲାବସ୍ ରିଲେଟେଡ଼ ଡିଟେଲରେ କହିଦେବି। ତାପରେ ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଏଇ ଯେଉଁ physical efficient test, physical standard ଟେଷ୍ଟରେ ଆପଣଙ୍କର 10 ଗୁଣା ପିଲାଙ୍କୁ ସେ ଡାକିବ ଫିଜିକାଲ୍ ପାଇଁ। ଓକେ, ତେବେ କ୍ୟାଟାଗୋରୀ ୱାଇଜ୍ 10 ଗୁଣା ପିଲାଙ୍କୁ ଡାକିବ। ତେବେ ଏଥିରେ ଯେଉଁ ଫିଜିକାଲ୍ ହେବ, ଫିଜିକାଲରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର 6.5 ମିନିଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 800 ମିଟର 4 ମିନିଟ୍ ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 12 ଫୁଟ ଲଙ୍ଗ ଜମ୍ପ ଏବଂ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 9 ଫୁଟର ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଦୁଇଟା ଚାନ୍ସରେ ରହୁଛି। ହାଇ ଜମ୍ପଟା 3 ଫୁଟ 9 ଇଞ୍ଚ, ଯେଉଁଟାକି ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସବ୍ ଇନ୍ସପେକ୍ଟର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 3 ଫୁଟର ରହୁଛି। ଏଇଟା ବି ଆପଣମାନଙ୍କର ଦୁଇଟା ଚାନ୍ସ ରହୁଛି, କିନ୍ତୁ ରନିଂଟା ଆପଣମାନଙ୍କ ପାଇଁ ଗୋଟିଏ ଚାନ୍ସ ରହୁଛି। ହାଇଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଥିଲି, ତ ଆପଣମାନଙ୍କର ସେଇ ହାଇଟ୍ ହିଁ ହେଉଥିବା ଦରକାର। ଆପଣମାନେ ଏଇଟା ଯଦି କ୍ଲିୟର କରୁଛନ୍ତି, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର ଯାହା ବି ଅରିଜିନାଲ୍ ଆପଣ ଡକୁମେଣ୍ଟ ଦେଇଥିବେ, ତ ସେଇ ହିସାବରେ ଅରିଜିନାଲ୍ ଡକୁମେଣ୍ଟ ହିଁ ଆପଣମାନଙ୍କୁ ସେଠି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଏବଂ ସେମାନେ ଚେକ୍ କରିବେ। ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ସେ ଯେଉଁ ମେଡ଼ିକାଲ ଏକ୍ଜାମ୍ ହେବ, ସେ ମେଡ଼ିକାଲ ଏକ୍ଜାମ୍ରେ ଆପଣମାନେ ବି ଜାଣିଥାନ୍ତୁ ଯେ ଆପଣ କୌଣସି ଗ୍ଲାସ୍ ପିନ୍ଧୁନଥିବେ। ତା ସହିତ ଆପଣଙ୍କର flat foot, knock knee, squint eye, colour blindness, other ଯେମିତିକି ଆପଣମାନଙ୍କର କୌଣସି ଡିଜାବିଲିଟି ନଥିବ। ଏଥିରେ ଡିଜାବିଲିଟି ପିଲା ବି ଆବେଦନ କରିପାରିବେ ନାହିଁ। ରେଲୱେ ହସ୍ପିଟାଲରେ ସେମାନଙ୍କର ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଇବେ, ଆପଣମାନଙ୍କୁ ପଠାଇବେ। ଫାଇନାଲ୍ ରେଜଲ୍ଟ ପରେ ଆପଣମାନଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଇବେ। ତ ସେଠି ଯେମିତି ଆପଣମାନେ କେହି ବି ନ କଟନ୍ତି, ତ ସେଇ ହିସାବରେ ସେ ଦେଇଛି ଯେ ଆପଣମାନଙ୍କର ଏଇ ପ୍ରୋବ୍ଲେମ୍ ନଥିବା ଦରକାର। ତା ସହିତ ଟ୍ରେନିଂ ଆରମ୍ଭ ହୋଇଯିବ। ଏବଂ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ରହୁଛି ଏଗୁଡ଼ାକ, ଏଇଠି ହିଁ ଆପଣମାନେ ଅନଲାଇନ୍ ଆବେଦନ କରିବେ। ଓକେ, ତେବେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆମର rrbbs.gov.in site, ମୁଁ ଏ ସାଇଟ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଆପଣମାନେ ସେଠି ଅନଲାଇନ୍ ଆବେଦନ କେମିତି କରିବେ। ତେବେ ଆପଣ ଦେଖିପାରୁଥିବେ, rrbbs.gov.in ସାଇଟ୍ରେ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତ ଏଠି ଆପଣମାନେ କ୍ଲିକ୍ here two apply ଯେଉଁ ରହିଛି, ସେଇ କ୍ଲିକ୍ here two ଆପ୍ଲାଏରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାପରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏବଂ ଏ ପୋଷ୍ଟ ବିଷୟରେ ଆପଣମାନଙ୍କୁ ଦେଇଛି ଏବଂ ତା ସହିତ ଆପଣ ଏଠି ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଏସବୁର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ତା ସହିତ PDF ଫାଇଲ୍ଟି ଆପଣମାନେ ଏଇ ଯେଉଁ PDF file ଦେଖୁଛନ୍ତି, ମୁଁ ଏଫ୍ ମାନସ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମରେ ଆରପିଏଫ୍ କନେଷ୍ଟବଲର ବି ଭିଡ଼ିଓ ଅଛି, ତା ସହିତ ଆପଣମାନେ, ସରି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି। ତା ସହିତ ଆରପିଏଫ୍ ଏସ୍ଆଇରେ ବି ମଧ୍ୟ ପକାଇ ଦେଉଛି। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି ମେଡ଼ିକାଲ ରିଲେଟେଡ଼୍ରେ ବା ଅଲଗା କୌଣସି ବି ରିଲେଟେଡ଼୍ରେ ଆପଣମାନଙ୍କର ଡାଉଟ୍ ରହୁଛି, ଡବଲ୍ ଫର୍ମ ଆପଣ କେବେ ବି ପକାଇବେ ନାହିଁ। ଓକେ, ତ ଆପଣମାନେ ଯେଉଁଥିରେ ଫର୍ମ ପକାଉଛନ୍ତି, ସେଇଥିରେ ଗୋଟିଏ ଫର୍ମ ପକାଇବେ। ଧର ଏସ୍ଆଇରେ ପକାଉଛନ୍ତି, ଏସ୍ଆଇରେ ଗୋଟିଏ ଫର୍ମ ପକାଇବେ। ଯାହା କନେଷ୍ଟବଲ ପକାଉଛନ୍ତି, କନେଷ୍ଟବଲ ଗୋଟିଏ ହିଁ ଫର୍ମ ପକାଇବେ। ଡବଲ୍ ଫର୍ମ ଆପ୍ଲାଏ କରିବେ ନାହିଁ। ୟା ରିଲେଟେଡ଼୍ ମୁଁ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିବେ। ତା ସହିତ ଆପଣମାନଙ୍କର ଯେଉଁ ଆଗରୁ ଜୋନ୍ ୱାଇଜ୍ ଥିଲା, ଗ୍ରୁପ୍ ୱାଇଜ୍ ଥିଲା, ଏସବୁକୁ ଚେଞ୍ଜ କରିଦେଇଛି। ଜୋନ୍ ୱାଇଜ୍, ଗ୍ରୁପ୍ ୱାଇଜ୍ କିଛି ରଖିନାହିଁ। ତେଣୁ ଆପଣମାନେ ଫର୍ମ ପକାଇକି ଏଥିରେ ଆପଣମାନେ ଯେମିତି ଭଲ କରିପାରିବେ। ଓକେ, ତେଣୁ ଏଥିରେ ଯେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆବଶ୍ୟକ, ମୁଁ ସେତିକି କହିଲି। ଯଦି ଆବଶ୍ୟକ ପଡ଼େ, ଅଲଗା କୌଣସି ରିଲେଟେଡ଼୍ ଆପଣମାନେ କମେଣ୍ଟ କରୁଛନ୍ତି, ତ ତା ରିଲେଟେଡ଼୍ କମ୍ପ୍ଲିଟ୍ ଭିଡ଼ିଓ ପୋଷ୍ଟ କରିକି ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।